ଜେଲରେ ରହିବେ ଭିକେ ପାଣ୍ଡିଆନ, ପ୍ରସ୍ତୁତ କରୁଛନ୍ତି ସରକାର। ପାଣ୍ଡିଆନଙ୍କୁ ଗିରଫ କରି ଛାତି ଫୁଲେଇ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ନିବାସରେ ପଶି ପାଣ୍ଡିଆନଙ୍କୁ ଭିଡି ଆଣିବେ ପୋଲିସ। ପାଣ୍ଡିଆନଙ୍କ ବିରୋଧରେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ, ଛାନିଆ ହେଲେ ନବୀନ। କେଉଁ ଜେଲରେ ରହିବେ ଭିକେ ପାଣ୍ଡିଆନ, ଏବେ ପ୍ରସ୍ତୁତ କରୁଛନ୍ତି ବିଜେପି ସରକାର। କେଉଁ ଜେଲର କେଉଁ ସେଲରେ ପାଣ୍ଡିଆନଙ୍କୁ ରଖାଯିବ ଆଉ କେଉଁ ପ୍ରକାରର ବ୍ୟବସ୍ଥା କରାଯିବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଭିକେ ପାଣ୍ଡିଆନଙ୍କୁ ଯେମିତି ହେଲେ ଗିରଫ କରିବା ପାଇଁ ଚାହୁଁଛନ୍ତି ବିଜେପି ସରକାର। ତେଣୁ ସାପ ଗାତରେ ହାତ ମାରିବା ଆଗରୁ ବିଛା ମନ୍ତ୍ର ପାଠ କରିବା ଆରମ୍ଭ ହୋଇଛି। କାରଣ ଭିକେ ପାଣ୍ଡିଆନ ଏମିତି ସେମିତି ନୁହନ୍ତି, ବରଂ କେନ୍ଦ୍ରରେ ଅମିତ ଶାହାଙ୍କ ସହ ତାଙ୍କର ବନ୍ଧୁ ବାନ୍ଧବ ପରି ସମ୍ପର୍କ। କିନ୍ତୁ ଭିକେ ପାଣ୍ଡିଆନଙ୍କୁ ବାନ୍ଧିଲେ ଯାଇ ଓଡ଼ିଶାର ଲୋକମାନେ ବିଜେପି ସରକାରକୁ ଗ୍ରହଣ କରିବେ। ତେଣୁ ଧର୍ମ ସଙ୍କଟରେ ପଡ଼ିଲେ ମଧ୍ୟ ରିସ୍କ ନେବାକୁ ଚାହୁଁଛନ୍ତି ବିଜେପି ସରକାର। ଆଉ ପାଣ୍ଡିଆନଙ୍କୁ ଗିରଫ କରି ଛାତି ଫୁଲେଇ ବୁଲିବା ପାଇଁ ଇଚ୍ଛା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଭିକେ ପାଣ୍ଡିଆନଙ୍କୁ ମଶା ବାଡ଼େଇବା ପାଇଁ ଜେଲ ପଠାଇ ମୋହନ ମାଝୀ ହିରୋ ହେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେଣୁ ଏବେ ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ପାଇଁ ପୁଣି ଅଡୁଆ ବଢିଛି। ନବୀନଙ୍କ ଗେହ୍ଲା ପୁଅ ପାଣ୍ଡିଆନଙ୍କ ବିରୋଧରେ ଏବେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ପାଣ୍ଡିଆନଙ୍କ ବିରୋଧରେ କରାଯାଇଥିବା ଅଭିଯୋଗର ଦସ୍ତାବିଜ ଓ ଇଲେକ୍ଟ୍ରୋନିକ ରେକର୍ଡ କ୍ରାଇମବ୍ରାଞ୍ଚ ମାଗିବା ପରେ ବିଜେଡି ଦଳ ଭିତରେ ଭୟର ବାତାବରଣ ଖେଳିଯାଇଛି। କାରଣ ଭିକେ ପାଣ୍ଡିଆନ ଧରା ପଡ଼ିଲେ ଅନେକ ବିଜେଡି ନେତା ଧରା ହେବାର ଆଶଙ୍କା କରାଯାଉଛି। ପୁଣି ନବୀନ ପଟ୍ଟନାୟକ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ପାଳି ପୋଷି ଏମିତି ଦୁଷ୍ଟ କରିଥିବାରୁ ତାଙ୍କୁ ମଧ୍ୟ ଦଣ୍ଡ ମିଳିପାରେ, ଯାହାକୁ ନେଇ ବିଜେଡି ନେତାମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଏବେ ନବୀନ ନିବାସରେ ପଶି ପାଣ୍ଡିଆନଙ୍କୁ ଭିଡି ଆଣିବେ ପୋଲିସ। ଆଉ ବିଜେପି ସରକାର ଚାହିଁଲେ କଣ କରିପାରିବେ, ଦେଖିବ ସାରା ଓଡ଼ିଶା। ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ଅଭିଯୋଗ ଆଧାରରେ ଆଉ ଗୃହ ବିଭାଗର ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ସରକାରୀ ପାଣ୍ଠିରେ ପାଣ୍ଡିଆନଙ୍କ ପାଇଁ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଉ ଏବେ ତାର ବିଧିବଦ୍ଧ ତଦନ୍ତ ଆରମ୍ଭ ହୋଇଛି। ସାଧାରଣ ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ପାଖରେ ବସି ରାଜନୀତିରେ ପ୍ରବେଶ କରିଥିଲେ ପାଣ୍ଡିଆନ। ଆଉ ନିର୍ବାଚନରେ ବିଜେଡିର ପରାଜୟ ପରେ ରାଜନୈତିକ ସନ୍ନ୍ୟାସ ଘୋଷଣା କରିଛନ୍ତି ପାଣ୍ଡିଆନ। କିନ୍ତୁ ଏବେ ବି ସେ ନବୀନ ନିବାସରେ ରହି ରାଜନୀତିର ଚିକେନ ଖାଉଛନ୍ତି। ତେଣୁ ଆଜି ଯାଏଁ ବିଜେଡି ଭିତରେ ମଧ୍ୟ ପାଣ୍ଡିଆନ ତୀବ୍ର ବିରୋଧର ସମ୍ମୁଖୀନ ହେଉଛନ୍ତି। ଆଉ ଏବେ ବିଜେପି ସରକାର ପକ୍ଷରୁ ପାଣ୍ଡିଆନଙ୍କ ଅଡୁଆ ବଢିବାରେ ଲାଗିଛି। ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା 2024 ଫେବୃଆରୀ 8 ତାରିଖରେ ଗୃହ ସଚିବଙ୍କ ନିକଟରେ ଦାଖଲ କରାଯାଇଥିବା ଅଭିଯୋଗରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ନୋଟିସ ଜାରି ହୋଇଛି। ତେଣୁ କ୍ରାଇମବ୍ରାଞ୍ଚ କେବେ ଏହାର ତଦନ୍ତ ଶେଷ କରିବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.